ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଅଲ୍ଟ୍ରା D3 drop ବିଷୟରେ କହିବି। ଅଲ୍ଟ୍ରା D3 dropper drug molecule କ'ଣ ଅଛି ଆଉ ୟାର ଡୋଜ୍ କ'ଣ, ୟାର ହେଲ୍ଥ ବେନିଫିଟ୍ସ କ'ଣ କ'ଣ ଅଛି। ଅଲ୍ଟ୍ରା D3 drops mayor Organics ଦ୍ୱାରା ତିଆରି। ଡ୍ରପ୍ସରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଭିଟାମିନ୍ D3। ଆପଣମାନେ ଏଇଠାରେ ଦେଖିପାରୁଥିବେ, each ml contains cholecalciferol 400 IU. Vitamin D3 bone ଆଉ ଟିଥ୍କୁ ଡେଭଲପ୍ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ D3 ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ କି ଛୋଟ ଛୁଆଙ୍କୁ ଅତି ଶୀଘ୍ର ଇନଫେକ୍ସନ୍ ହୁଏ ନାହିଁ। ଭିଟାମିନ୍ D3 ହେଲ୍ଥକୁ ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଭିଟାମିନ୍ D3 ଆମେ ଅନ୍ୟ ଡ୍ରପ୍ରୁ କାହିଁକି ନେଉଛେ କହିଲେ, ମୁଁ କହିବି ଯେ ଭିଟାମିନ୍ D3 ଆମର ମଦର ମିଲ୍କରେ ରହିନଥାଏ। ମା କ୍ଷୀର ଯେଉଁମାନେ ଖାଉଛନ୍ତି, ସେଇଥିରେ ଭିଟାମିନ୍ D3 ମିଳିନଥାଏ। ଭିଟାମିନ୍ D3 ବା ଅଲ୍ଟ୍ରା D3 drop ଆମେ 1 ମନ୍ଥରୁ ଆରମ୍ଭ କରି 1 ଇୟର୍ ଯାଏଁ ଦେଇପାରିବା। ଆପଣ ଜିଙ୍କୋଭିଟ୍ ସହିତ ଅଲ୍ଟ୍ରା D3 drop ଦେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଛୋଟ ଛୁଆ ତା ଖାଦ୍ୟ ଖାଇସାରିଲା ପରେ ଆପଣ ଜିଙ୍କୋଭିଟ୍ ଆଉ ଅଲ୍ଟ୍ରା D3 ଦେଇପାରିବେ। ଯିଏ ବି ଜିଙ୍କୋଭିଟ୍ ଡ୍ରପ୍ର ରିଭ୍ୟୁ ଦେଖିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣ ମୋର I ବଟନରେ ଅଛି ଜିଙ୍କୋଭିଟ୍ ଡ୍ରପ୍ର ରିଭ୍ୟୁ ବି ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଅଲ୍ଟ୍ରା D3 dose କହିଲେ 5 ଡ୍ରପ୍ସ ପେର୍ ଡେ। ଆପଣ ପ୍ରତ୍ୟେକ ଦିନ 5 ଡ୍ରପ୍ ଦେବେ ଛୋଟ ଛୁଆଙ୍କୁ।
ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।